ଆଜିର କବିତା ପାଦର ମହତ୍ତ୍ୱ। ବିଷ୍ଣୁଙ୍କ ଛାତିରେ ପାଦ ଚିହ୍ନ, ପୁଣି ନାଗର ଫଣାରେ ପାଦ। ଶ୍ରୀକୃଷ୍ଣ ଧୋଇଲେ ସୁଦାମାର ପାଦ, ଧରିଥିଲେ ଗଧ ପାଦ। ବିଷ୍ଣୁଙ୍କ ଛାତିରେ ପାଦ ଚିହ୍ନ, ପୁଣି ନାଗର ଫଣାରେ ପାଦ। ଲକ୍ଷ୍ମୀ ଠାକୁରାଣୀ ପାଦ ସେବୁଛନ୍ତି, ବିଷ୍ଣୁ ଅନନ୍ତ ଶୟନ। ତିନି ପାଦ ଭୂମି ମାଗିଲେ ବଳିଙ୍କୁ ଭଗବାନ ଶ୍ରୀ ବାମନ। ବିଷ୍ଣୁଙ୍କ ପାଦର ଅଙ୍ଗୁଳି ନଖରେ ଗଙ୍ଗା ଲୁଚି ରହିଥିଲେ। ଶ୍ରୀରାମ ପାଦୁକା ସେବାରେ ଭରତ ଶ୍ରେଷ୍ଠ ଭାଇ ହୋଇଗଲେ। ପାଦର ମହତ୍ତ୍ୱ ସବୁଠାରୁ ବେଶୀ, ଦେହକୁ ସେ ଟେକି ଧରେ। ପାଦ ସୁସ୍ଥ ଥିଲେ ଦେହ ଆଉ ମନ ସାହସ ଶକ୍ତି ବି ବଢ଼େ। ଆମ ସଂସ୍କୃତିରେ ସମ୍ମାନ ଦିଅନ୍ତି ପାଦ ଧୋଇ ଅତିଥିଙ୍କୁ। ମହତ ଜନ ଯେ ଅମର ହେବାକୁ ଛାଡ଼ନ୍ତି ପଦ ଚିହ୍ନକୁ। ପ୍ରଣାମ କରିଲେ ପାଦରେଣୁ ନେଇ ଗୁରୁଜନ ପାଦ ଛୁଇଁ, ଆଶୀର୍ବାଦ ମିଳେ ଆତ୍ମା ସହ ଆତ୍ମା ସହଜରେ ମିଶି ଯାଇ। ପ୍ରଣାମ କରିଲେ ପାଦରେଣୁ ନେଇ ଗୁରୁଜନ ପାଦ ଛୁଇଁ, ଆଶୀର୍ବାଦ ମିଳେ ଆତ୍ମା ସହ ଆତ୍ମା ସହଜରେ ମିଶେ ଯାଇ। ପାଦର ମହିମା ଯୁଗେ ଯୁଗେ ଜଣା, ପାଦ ସେବା ବଡ଼ କର୍ମ। ଖାଲି ପାଦ ଚାଲି ସ୍ୱାସ୍ଥ୍ୟକର, ପୁଣି ପାଦ କରେ ପରିଶ୍ରମ। ପାଦର ମହିମା ଯୁଗେ ଯୁଗେ ଜଣା, ପାଦ ସେବା ବଡ଼ କର୍ମ। ଖାଲି ପାଦ ଚାଲି ସ୍ୱାସ୍ଥ୍ୟକର, ପୁଣି ପାଦ କରେ ପରିଶ୍ରମ। ବିଷ୍ଣୁଙ୍କ ଛାତିରେ ପାଦ ଚିହ୍ନ, ପୁଣି ନାଗର ଫଣାରେ ପାଦ। ଶ୍ରୀକୃଷ୍ଣ ଧୋଇଲେ ସୁଦାମାର ପାଦ, ଧରିଥିଲେ ଗଧ ପାଦ, ଧରିଥିଲେ ଗଧ ପାଦ। ଜୟ ଜଗନ୍ନାଥ, ନମସ୍କାର। ପାଦର ମହିମା।